ଯାଜପୁରରେ ନୂତନ ଭାବେ ଯୋଗଦାନ କରିଥିବା ଜିଲ୍ଲାପାଳ ଅମ୍ବର କୁମାର କର ବରୀ ଗସ୍ତ କରିଛନ୍ତି। ବରୀ ବ୍ଲକରେ ଥିବା ବରୀ, ଔରଙ୍ଗାବାଦ, ଉଦୟନାଥପୁର, ରମ୍ପା, ବାଲିବିଲି, ଅଲିପୁର, ଅନ୍ୟାସୀପୁର, କଳାମାଟିଆ, ଗମୁ, ମହାକାଳପଡ଼ା, ଶେରପୁର ପ୍ରଭୃତି ପଞ୍ଚାୟତ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଯିବା ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ବୁଡ଼ି ରହିବା ସହ ପନିପରିବା ଚାଷ ସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ଜିଲ୍ଲାପାଳ ପ୍ରଥମେ ବରୀ ତହସିଲ ଅଫିସରେ ପହଞ୍ଚି ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ବନ୍ୟା ଅଞ୍ଚଳ ପରିଦର୍ଶନ କରି ସମସ୍ୟା ପଚାରି ବୁଝିଥିଲେ। ଗସ୍ତ ସମୟରେ ରତଳାଙ୍ଗ ପଞ୍ଚାୟତର ଚିଙ୍ଗୁଡ଼ିଆ ନଦୀ ଉପରେ ଅର୍ଦ୍ଧ ନିର୍ମିତ ହୋଇ ରହିଥିବା ସେତୁକୁ ଦେଖିବା ସହିତ ସେହି ଗ୍ରାମରେ ଥିବା ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିଲେ। ଆଗକୁ ଛାତ୍ରଛାତ୍ରୀମାନେ ସ୍ୱାବଲମ୍ବୀ ହୋଇ ନିଜ ବାପା ମା ଓ ଦେଶର ନାମ ରଖି କିପରି ସୁନାମ ଅର୍ଜନ କରିବେ, ସେହି ବିଷୟରେ କହିଥିଲେ। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କ ଅବସ୍ଥା ପଚାରି ବୁଝିବା ସହିତ ଜନସାଧାରଣଙ୍କ ସହିତ ସ୍ୱାସ୍ଥ୍ୟ ସେବା ଉପରେ ଆଲୋଚନା କରିଥିଲେ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଯୁକ୍ତ ଡାକ୍ତର ନ ରହିବା, ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ନ ମିଳିବା ଓ ଉପଯୁକ୍ତ ଆମ୍ବୁଲାନ୍ସର ସେବା ଯୋଗାଇ ଦେଉନଥିବା ହେତୁ ସ୍ଥାନୀୟ ଲୋକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ବିଶେଷ କରି ବରୀରେ ସ୍ୱାସ୍ଥ୍ୟ ସେବା ଉପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ଯୋଗୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ସହିତ ଲୋକମାନଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଆସି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପରେ ପରେ ବରୀ ବ୍ଲକ ପରିସରରେ ଅଧିକାରୀମାନଙ୍କ ସହିତ ବନ୍ୟା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ବରୀ ବିଡିଓ ଅସିତ କୁମାର ମହାନ୍ତି, ବରୀ ତହସିଲଦାର ଦୀପ୍ତିମୟୀ ବେହେରା, ଜଳ ସମ୍ପଦ ବିଭାଗର ଅଧିକାରୀ ମନୋରଞ୍ଜନ ତ୍ରିପାଠୀ, ବରୀ ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।